ଚତୁର୍ମାସ୍ୟା ବ୍ରତ ପରେ ଖୋଲିଲା ଏମାନଙ୍କ ଭାଗ୍ୟ। ଯୋଗ ନିଦ୍ରା ଭାଙ୍ଗି ଆଖି ଖୋଲି ଚାହିଁଲେ ଭଗବାନ ବିଷ୍ଣୁ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିଲା ଭଗବାନ ବିଷ୍ଣୁଙ୍କ ଶୁଭ ଦୃଷ୍ଟି। ଲୁଣ ପରି ମିଳେଇଗଲା ଦୁଃଖ, ଏବେ ଆପେ ଆପେ ବର୍ଷିବ ଧନର ବର୍ଷା। ଶେଷ ହେବାକୁ ଯାଉଛି ଦୁଃଖ ଲୁହର ଦିନ, ଏବେ ହୀରା ପରି ଚମକି ଉଠିବ ଭାଗ୍ୟ। ଦୀର୍ଘ ଦିନ ଧରି ଶିଥିଳ ପଡ଼ିଥିବା ସମୟ ଏବେ ହସ ଖୁସି ସୁଖ ସମୃଦ୍ଧି ଆଣିଦେବ। ସମାପନ ହେବ ଚତୁର୍ମାସ ବ୍ରତ। ନିଜେ ଯୋଗ ନିଦ୍ରାରୁ ଉଠିବେ ସ୍ୱୟଂ ଭଗବାନ ବିଷ୍ଣୁ। କାରଣ ଆଜି ଦେବୋତ୍ଥାନ ଏକାଦଶୀ। ଜ୍ୟୋତିଷଶାସ୍ତ୍ରରେ ଦେବ ଉତ୍ଥାନ ଏକାଦଶୀର ଅନେକ ସ୍ୱତନ୍ତ୍ରତା ସହ ମହତ୍ତ୍ୱ ରହିଥାଏ। ଏହି ଦିନ ଭଗବାନ ବିଷ୍ଣୁ 4 ମାସ ପରେ ଯୋଗ ନିଦ୍ରାରୁ ଉଠିଥାନ୍ତି। ଯେତେବେଳେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠିବେ, ଏହି ଚାରୋଟି ରାଶିର ବଦଳିବ ଭାଗ୍ୟ। ଏହି ଚାରିଟି ରାଶି ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପ୍ରିୟ ରାଶି। ଆଜି ଏକାଦଶୀ ପରେ ଚମକିବ ଏହି ଚାରି ରାଶିଙ୍କ ଭାଗ୍ୟ। ଦେବୋତ୍ଥାନ ଏକାଦଶୀରେ ଯୋଗ ନିଦ୍ରାରୁ ଉଠିବା ପରେ ହୀରା ପରି ଚମକିବାକୁ ଯାଉଛି ଏହି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ। ପ୍ରଥମେ ଆସୁଛି ବୃଷ। ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ରହିଥାଏ। ଆଜିଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିଥାଏ, ଶୁଭ ଦିନ ଆରମ୍ଭ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ଯେଉଁ କାମରେ ହାତ ଦେବେ, ତାହା ସଫଳ ପାଇବେ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ନିରନ୍ତର ବନି ରହିଥାଏ। ସମସ୍ତ ବାଧା ବିଘ୍ନ ଦୂର ହେବ, କଷ୍ଟ ମଧ୍ୟ ଦୂର ହେବ। ସେହିଭଳି ଦ୍ୱିତୀୟରେ ଆସୁଛି କର୍କଟ। ଭଗବାନ ବିଷ୍ଣୁଙ୍କ ଦୟା କର୍କଟ ରାଶି ଉପରେ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତିମାନେ ଖୁବ୍ ଉନ୍ନତି କରିବେ। ଦେବୋତ୍ଥାନ ଏକାଦଶୀ ପରେ ଏମାନଙ୍କୁ ସବୁ କାମରେ ଭାଗ୍ୟ ସାଥ ଦେବ ଏବଂ ସବୁ କାମରେ ସଫଳତା ପାଇବେ। ଆପଣ ଶରୀର ଏବଂ ମନରେ ଖୁସି ଏବଂ ଆନନ୍ଦିତ ହେବେ। ସୁଖଦ ଏବଂ ଆଶ୍ଚର୍ଯ୍ୟଜନକ ଜିନିଷ ଆପଣଙ୍କ ଜୀବନରେ ଘଟିପାରେ। ଆନ୍ତରିକ ହୃଦୟରେ ତୁମର କଠିନ ପରିଶ୍ରମ ଫଳ ଦେବ। ନୂତନ କାରବାର ଲାଭଦାୟକ ହେବ। ତୃତୀୟରେ ଆସୁଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଭଗବାନ ବିଷ୍ଣୁଙ୍କ କୃପା ଓ ନିଜର ପରିଶ୍ରମ ବଳ ଯୋଗୁଁ ସବୁ କାମରେ ସଫଳତା ପାଇଥାନ୍ତି। ସମାଜରେ ଏମାନେ ଗୌରବାନ୍ୱିତ ହେବେ। ଏହି ଏକାଦଶୀ ପରେ ଆର୍ଥିକ ସଙ୍କଟ ଦୂର ହେବ, ସବୁ ସମସ୍ୟାର ସମାଧାନ ପାଇବେ। ବହୁ ସମୟରୁ ଅଟକିଥିବା କାର୍ଯ୍ୟରେ ସଫଳତା ମିଳିବ। ଅନେକ କ୍ଷେତ୍ରରେ ଭାଗ୍ୟର ସମର୍ଥନ ପାଇବେ। ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା ଜାରି ରଖନ୍ତୁ। ଆପଣ ରୋଜଗାରର ନୂତନ ଉତ୍ସ ପାଇବେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ସେହିଭଳି ଚତୁର୍ଥରେ ଆସୁଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମିଳିବ। ଶ୍ରୀହରିଙ୍କ କୃପାରୁ ସବୁ କଷ୍ଟ ଲାଘବ ହେବ। ଧନ ସମେତ ପାଇବେ ମାନ ସମ୍ମାନ। ବ୍ୟବସାୟରେ ନୂତନ ଚୁକ୍ତିନାମା ହୋଇପାରେ। ସଫଳତା ପାଇଁ ପ୍ରତ୍ୟେକ ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବେ। ଯେକୌଣସି କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବେ। ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ବ୍ୟବସାୟ ସମ୍ପର୍କରେ ଭଲ ଫଳାଫଳ ପାଇବେ। ତୁମର କିଛି ଆୟ ଭବିଷ୍ୟତ ପାଇଁ ସଞ୍ଚୟ କରିପାରିବେ। ତେବେ ପ୍ରତିଦିନ ଏଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।